ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲର ଆଉ ଏକ ନୂଆ ବ୍ଲଗକୁ। ବ୍ଲଗ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ପ୍ରଥମା ଅଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଫାଇନାଲି ଆଜି ହେଉଛି ପ୍ରଥମା ଅଷ୍ଟମୀ। ପ୍ରଥମାଷ୍ଟମୀର ବ୍ଲଗଟା ବନାଯାଉଛି। ତ ପ୍ରଥମାଷ୍ଟମୀ ମା କେମିତି ପ୍ରିପାରେସନ୍ ହେକଟେ କରୁଛି, ମାନେ ଆମକୁ ବନ୍ଦାପନା କରିବ, ପିଠା ଖୋଇଦେବ, କେମିତି ଆଶୀର୍ବାଦ ଟିକେ କରିବ ଯେ ଆମ ଜୀବନରେ କେମିତି ଟିକେ ଆଗକୁ ଯିବୁ, ଖୁସିରେ ରହିବୁ। ମାର ତ ସବୁବେଳେ ବ୍ଲେସ୍ ଅଛି ଆମ ଉପରେ, ନୋ ଡାଉଟ୍। ବାପାଙ୍କର ବି ବହୁତ ଅଛି, କିନ୍ତୁ ଆଜି ଯେହେତୁ ମାର ଭୂମିକାଟା ଟିକେ ଅଧିକା। ଗୀତା କୁଆଡ଼େ ହାଇ କରିନା ପଳେଇଗଲେ, ମୁଁ କିଛି ଜାଣିପାରୁନି। ଚାଲନ୍ତୁ ଦେଖିବା ମା କେମିତି ଆମକୁ ଅଷ୍ଟମୀ କରିବା ପାଇଁ ଯେଉଁ ପ୍ରିପାରେସନ୍ କରିଛି, କ'ଣ କ'ଣ ସବୁ କରିଛି, ଟିକେ ଭିଡ଼ିଓଟା ଦେଖି ସାରିଲା ପରେ ଜାଣିବ, ଏବେ ଦେଖେଇବିନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗକୁ। Welcome to my new vlog. ତ ସାଙ୍ଗମାନେ ଦେଖ, ଆମର ପ୍ରଥମା ଅଷ୍ଟମୀ ପାଇଁ ଗୀତାଟି କେମିତି ଝୁଣ୍ଟି ପକେଇଛି। ଏଇଟା ଆମେ ସବୁ ବନ୍ଦେଇ ହବୁ, ମା ଆମକେ ବନ୍ଦେଇବ, ଗୀତା ତାଙ୍କ ଝିଅକୁ ସେ ବନ୍ଦେଇବେ। ଏଠି ଜାଗର, ଅରୁଆ ଚାଉଳ ସବୁ ଏକରେ ରେଡ଼ି କଲେଣି। ଆଉ ଏପଟେ ଦେଖ, ଆମ ଲକ୍ଷ୍ମୀ ମାମାକୁ ତାଙ୍କ ମାମା କେମିତିକା ଚୁଟି କୁଣ୍ଡେଇ ଦଉଛନ୍ତି। ମୋ ଝିଅର ହେୟାର ଷ୍ଟାଇଲଟା କେମିତି ହେଇଛି ସାଙ୍ଗମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ଦେଖେଇ ପାରୁଥିବେ, ଗୋଟେ ସେ ଦେଖି ଦେଖି ଏରା ବନଉଛନ୍ତି। ଆଉ ଏରା ସବୁ ଦେଖ, ଆମ ପ୍ୟାଣ୍ଟ ସାର୍ଟ ପଡ଼ିଛି, ଆମେ ପିନ୍ଧିନୁ। ମୋ ଝିଅର ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଏଇଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଏକଟା ଆମର କେମିତି ପ୍ରିପାରେସନ୍ ଚାଲିଛି ଅଷ୍ଟମୀ ପାଇଁ। ଏପଟେ ଲକ୍ଷ୍ମୀ ଆଉ ଶୁଭି ପୁରା ରେଡ଼ି ହେଇଗଲେଣି ଅଷ୍ଟମୀ ହେବା ପାଇଁ। ମା ଏପଟେ ପୁରା ଦେଖ ଝୁଣ୍ଟି ଫୁଣ୍ଟି ପକେଇନା, ଆସିନି ପକେଇନା, ସେଥିରେ ଫୁଲ, ଚନ୍ଦନ, ପିଠା, ଜାଗର, ପାଣି ଆଉ ସବୁ ଜିନିଷ ଦେଖ ଆମର ସବୁ ପିତ୍ତଳରେ ଆସିଛି, ଖାଲି ପିଠାଟା ଆସିଛି ଷ୍ଟିଲରେ। ତ ଆମ ସାନ ଆସିନି, ଆସିଲା ପରେ ଆମର ରେଡ଼ି ହବ। ଆଉ ଗୋଟେ ଖୁସି କଥା, ମାନେ ଆମର ଦୁଇ ଝିଆରୀ ସେ ଅଷ୍ଟମୀ ହେଇକି ଲକ୍ଷ୍ମୀ ସବୁକି ଡାକି ଆସୁଛନ୍ତି। ଅଷ୍ଟମୀ ହେଇସାରିଲା ପରେ କେମିତି ବୁଲାବୁଲି କରିବେ ସେ। ଏପଟେ ଆମର ସୋନାକ୍ଷୀ ଦିଦି ବସିଛନ୍ତି, ମୋ ଝିଆରୀ। ଆଉ ଗୋଟେ ଝିଆରୀ କୁଆଡ଼େ ମୋର ପଳେଇଲା। ଆଗୁଆ ମୋ ଯୋଉ ଝିଆରୀ ଅଷ୍ଟମୀ ହେଇଯାଇଛି। ଆଉ ହେପଟେ ମୋ ପୁତୁରା ଗୋଟେ ଡାକୁଛି ଝରକାରେ। ତ ସାଙ୍ଗମାନେ, ସବୁ ପ୍ରିପାରେସନ୍ ହେଇଛି, ଆମେ ବର୍ତ୍ତମାନ ଏଠି ଅଷ୍ଟମୀ ହବୁ। ଅଷ୍ଟମୀ ପାଇଁ ରେଡ଼ି ନା କ'ଣ ପୁରା? ଆଁ, ଆମେ କୋଉଠି ବହିବୁ ଯେ ଏଇଠି? ଆଉ ସାଗର ଦାଦା, ତମେ ଏଠି ବହିବ? ତମ ସାନ ବିଲି? ଆଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଅଷ୍ଟମୀ ଆମେ ଏଇଠି ହବୁ, ବନ୍ଦାପନା ସବୁ ଏଇଠି ହବ। ଆମ ନୂଆ ମେମ୍ବର ବି ଆଜି ଅଷ୍ଟମୀ ହବ। ଏପଟେ ତା ପାଇଁ ନୂଆ ଘର ଆସିଛି, ଦେଖିପାରୁଥିବେ। କିଶୁ, କିଶୁ, ତୁ ଅଷ୍ଟମୀ ହବୁନୁ? ଆଁ, ତୁ ଅଷ୍ଟମୀ ହବୁ ବୋଲି ପରା ତୋ ପାଇଁ ନୂଆ ଘର ଆସିଛି। ତ ସାଙ୍ଗମାନେ, ଆଜି ଆମ କିଶୁର ଘର ଟ୍ରାନ୍ସଫର ହବ, ସେ ନୂଆ ଘରକୁ ଆଜି ଯିବ, ଏ ତା ପୁରୁଣା ଘର ଛାଡ଼ିକି। କିଶୁ, କିଶୁ, ତ ଦେଖିଲ, ମୁଁ ଆସିଲି ବୋଲି ଆମ ସୁଭି ମାମା ବି ଆସିଲେ ଭାରି ତା କିଶୁ ପାଖକୁ। କରିବା। ମୁଁ ଗୋଡ଼ ବହିବି।
ଫାଇନାଲି ବର୍ତ୍ତମାନ ଆମେ ଅଷ୍ଟମୀ ହଉଛୁ। ଆଉ ଜଣେ ଅଷ୍ଟମୀ ହେଇସାରିଲେଣି କମେଣ୍ଟରେ ଲେଖିଦେବ, ଜଣେ ଅଷ୍ଟମୀ ହେଇନ କମେଣ୍ଟରେ ଲେଖିଦେବ ଯେ ଆଜି ଅଷ୍ଟମୀ। ଆଉ ଅଷ୍ଟମୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସମସ୍ତେ ଆଜି ଖୁସିରେ ଖୁସିରେ ଅଷ୍ଟମୀଟାକୁ ପୁରା ଏନ୍ଜୟ କରନ୍ତୁ।
ଚିରି ଦୁନିଆ।
ଚିରି ଦେ, ଏଇଟା ଚିରି ଦେଲେ ହବ। ହେଁ।
ବୋଇଲା ଧରି ପକା, ଧରି ପକା, ରହିବନି।
ତୁଇ ପୁରା ନାଷ୍ଟେ।
ହେଲା।
ହଁ, ଯୋଉ ନେଇଦେଲୁ ଯୋଉ ମିଟୁ ପାଇଁ ପିଠା।
ଏ ହଁ ଯେ।
କିଏ?
ମିଟୁ, ମୁଁ ଏଠୁ ନେଇ ଯୋଉ ଏଇଠୁ।
ଦେବି ଦେବି। ପୁରେଇ ଦବ।
ପୁରା ପୁରା ଯିବ ଯେ। ତ ଫାଇନାଲି
ଆସେ ଆସେ, ଖାଇବୁ, ଆସେ। ମିଟୁ, ମିଟୁ, ତୁ ଖାଇବୁନି? ଏଇଟା ରଖୁଛୁ, ଆଡ଼େ ଧର ଯା।
ଉଡ଼ିଯିବନି?
ନାଇଁ, ବାହାରୁନି। ମତେ ଚାବୁନି, ସେମାନେ ହାତ ବଢ଼ିଲେ କାମ ଇଏ କରିଦଉଛି।
ଆମେ ହାତ ବଢ଼େଇଲେ କାମ।
ଖା ମିଟୁ, ମିଟୁ। ଏଟା ନୂଆ ପଞ୍ଜରାଟା ପୁରିଲା। କୋନ ପଞ୍ଜରାଟା ପୁରେଇ ଦେବୁ।
ତ ସାଙ୍ଗମାନେ, ବର୍ତ୍ତମାନ ମା ବନ୍ଦେଇକିନା ଯାଇଛି ଆମ କିଶୁକୁ ବନ୍ଦେଇବା ପାଇଁ। ଆମେ ବର୍ତ୍ତମାନ ପିଠା ଖିଆରେ ଚାଲିଛି। ଦେଖିପାରୁଥିବେ ଆମର କ'ଣ କ'ଣ ପିଠା ହେଇଛି, ମୁଁ ଦେଖାଉଛି, ଦେଖ। ଏଇଟା ହେଇଛି ଆମର ନଡ଼ିଆ ପକେଇକି ଗୋଟେ ପୋଡ଼ ପିଠା ହେଇଛି। ବିରି, ଚାଉଳ ଆଉ ନଡ଼ିଆ ଆଉ ନଡ଼ିଆ ପୁର, ରାଶି ପୁରଟା ଏପଟେ ବସେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ ପିଠା ତ କାହା ଘରେ ହେଇଥିବ ଯଦି ନିହାତି କମେଣ୍ଟ ଲେଖିବେ। ଦେଖ, ମା ପାଇଁ ଗିନା ପିଠା କରିଦେଇଛି, ଏଇଟା ଗିନା ପିଠାଟା। ଆଉ ଏଇଟା ତ ସମସ୍ତେ ଜାଣିଥିବ, ଏଇଟା ସମସ୍ତଙ୍କର ଫେଭରାଇଟ୍ ପିଠା ହେଉଛି ଚକୁଳିଟା। ଚକୁଳି ପିଠା ସମସ୍ତଙ୍କର ପ୍ରିୟ, ସବୁ ଓଡ଼ିଆଙ୍କର ପ୍ରିୟ।
ଆଉ ନିହାତି ଖାଇବା ଦେବେ ପଛେ ଆଣିଛୁ।
ତ ଦେଖ, ମିଶିକିନା ଆମର ବର୍ତ୍ତମାନ ପିଠା କମ୍ପିଟିସନ୍ ଚାଲିଛି, ଦେଖ କିଏ କେତେ ପିଠା ଖାଇପାରୁଛି। ତମ ଲକ୍ଷ୍ମୀଙ୍କ ପିଠା, ଚକୁଳି ପୁର ନାହିଁ, ଧୀରେ ଧୀରେ ଖାଉନୁ କେ।
ହଉ।
ତ ସାଙ୍ଗମାନେ,
ଗୋଟେ ପର୍ବ ଗଲା ମକର। ଏ ଧର ଧର, ଖସି ପଡ଼ିବ ଦେହଟା ହାଡ଼େ। ଆଉ ରହିଲା ମକର।
ଏଇ ଟାଇପ୍ର ଅଷ୍ଟମୀ କାହା ଘରେ ସବୁ ହଉଛି, ନିହାତି କମେଣ୍ଟରେ ଜଣେଇବେ। ଆମ ଘରେ ତ ଏଇ ଟାଇପ୍ର ଅଷ୍ଟମୀ ହୁଏ।
ଫଟୋ ଉଠେଇଛ?
ଆମର ରୋଷେଇ ଘରେ ସବୁଦିନ ଆମକୁ ବନ୍ଦାପନା କରାଯାଏ।
ଫଟୋ ଉଠେଇଛ?
ଏଇ ବର୍ଷ ଟିକେ ଆମର ଏକଟେ ଘର ଗୋଟେ ବନ୍ଦାପନା ହେଇଯାଇଛି। ଦେଖ, ଗୀତା, ମୁଁ, ଲକ୍ଷ୍ମୀ। ଆରେ କୁଆଡ଼େ ପଳେଇଲା ଯେ? ସେତିକି ଖାଇବ।
ଏ ଫୁଲ ତୁଳା ହେଲା କାଲି ନାଇଁ କି?
ଆମ ସୁବି ପଳେଇଲାନି ଖାଇବା ଅଧାରୁ।
ଫ୍ରିଜରେ ସାଗର ରାତି ଗଲା ଫୁଲ ତୋଳା ଆଣୁ ତ।
ତୁ ଡାକ।
କୁଆଡ଼େ?
ଯୋଉ ଡ୍ୟୁଟି ଯିବୁ।
କେବେ?
କାଲିକି ଇଏ ତ ଆଇଲାଣି କି ସରିବ ନା?
ଆମେ ପ୍ରଭୁ ଗଲେ ବୁଲି ହେଡ଼ାନି।
ଏବେ ନାଇଁ କୋଉଠି।
କୁଆଡ଼େ?
ଯୁଆଡ଼େ ଯିବା। କଣ?
କିରେ ଶୁଣିଲି।
ହୁଁ।
ଯୋଉ ନେଇଦବୁ ଟିକେ ପିଠା
କାହାକୁ?
ଏ ତମ ହଁ।
ସେ ନାହାନ୍ତି। ସେ ନାହାନ୍ତି।
ଗଲେ ଭାଇ ଘରକୁ କହିଲି ପଇସା ପାଇନି କିନି ଗଲା ଭାଇ।
ସୁବି, ଆସ।
ମୁଁ ବାଇକରେ ଲାଷ୍ଟ।
ଯା, ମୁଁ ଖାଇବା ପାଇଁ ବ୍ୟସ୍ତ ନାହିଁ, ହେଲେ ଯିବା ପାଇଁ ଖାଲି ବ୍ୟସ୍ତ ହେଇସାରିଲାଣି ଖାଇବା ପାଇଁ।
ବସ।
ବସ।
କାର କଣ ଆଣିଛି ନୂଆ ନୂଆ ଜିନିଷ ଦେଖ ସବୁ। ସବୁଠୁ ବେଶୀ ପଇସା ଲକ୍ଷ୍ମୀର।
ସବୁଠୁ ତ ସାଙ୍ଗମାନେ, ସମସ୍ତଙ୍କଠୁ ଡ୍ରେସ୍ କଷ୍ଟଲି ଡ୍ରେସ୍ ପିନ୍ଧିଛି ଆମ ଲକ୍ଷ୍ମୀ ମାମା, ତାପରେ ସୁବି ମାମା, ତାପରେ ଆମ ସାଗର, ତାପରେ ମୁଁ।
ଖାଇକିରି ଖାଇକିରି ପୁରେ ଦବୁ ନା କହୁଛୁ।
ସବୁ ଶସ୍ତାରେ ପିନ୍ଧିଛି। ଏଇଟା 300 ଟଙ୍କା, ଏଇଟା 500 ଟଙ୍କା।
400 ଟଙ୍କା ଦିଟା।
ଆଉ ଗୀତା ଘର।
ମୋର ପୁରୁଣା ଲୁଗା। ମୁଁ କାଲି ପିଠା ଖାଇବା ପାଇଁ
ବସ।
ସେ କାଲି ଖାଇସାରିଲେ ଖାଇ ଜାଣିଛୁ ଏ ଭିଡ଼ିଓ କରାହଉଛି ଜାଣିନୁ।
ତ ସାଙ୍ଗମାନେ, ଯଦି ଆମ ଅଷ୍ଟମୀର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଆମକୁ ଭଲ ପାଇବା ଦେବେ। ଆଉ ଆମ ପିଠା କେମିତି ହେଇଛି ନିହାତି କମେଣ୍ଟ କରିବେ। ଯେଉଁମାନେ ପିଠା ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ। ଚକୁଳି ପିଠା, ଗିନା ପିଠା, ଗିଲାସ ପିଠା, ବେଲା ପିଠା, ତାଟିଆ ପିଠା, ଢାଳ ପିଠା ସବୁ ହେଇଛି।
ପିଠା କରାଯାଏ।
ଯୋଉମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଫଟୋଟେ।